ଆଜି ଆମେ ବନେଇବା ଦହି ବାଇଗଣ। ତା ପାଇଁ ଏଠି ମୁଁ ନେଇଯାଇଛି 200 ଗ୍ରାମ ବାଇଗଣକୁ। ବାଇଗଣକୁ ଏଠି ମୁଁ ପୁରା ଭଲସେ ଧୋଇ ନେଇଛି ଆଉ ତାକୁ ମୁଁ ଲମ୍ବା ଆଉ ଟିକେ ମୋଟା ସେପ୍ରେ କାଟି ନେଇଛି। ତ ପ୍ରଥମେ ଆମେ ବାଇଗଣକୁ ଭାଜିବା। ଭାଜିବା ପୂର୍ବରୁ ପ୍ରଥମେ ଆମେ ବାଇଗଣରେ ଲୁଣ ଆଉ ହଳଦୀକୁ ବୁଡ଼େଇକି ରଖିଦେବା। ତ ଏଠି ଆମେ ସବୁ ବାଇଗଣରେ ପ୍ରଥମେ ଦେଇଦେବା ହଳଦୀକୁ, କିଛି ଲୁଣକୁ ଦେଇଦେଉଛି। ଏବେ ଆମେ ବାଇଗଣ ଦେହରେ ସବୁ ଲୁଣ ଆଉ ହଳଦୀକୁ ଭଲସେ ମିଶେଇ ନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ବାଇଗଣ ଦେହରେ ସବୁ ଲୁଣ ଆଉ ହଳଦୀକୁ ଭଲସେ ଗୋଳେଇ ନେଇଛି। ଏବେ ଆକୁ ଆମେ ଭାଜିବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲରେ ମଧ୍ୟ ଏଠି ଆମର ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ସବୁ ଗୋଟା ଗୋଟା କରିକି ବାଇଗଣକୁ। ବାଇଗଣକୁ ଆମେ ଓଲଟ ପାଲଟ କରିକି ଭାଜିବା, ଯୋଉଟା ପର୍ଯ୍ୟନ୍ତ କି ବାଇଗଣ କଲର ଗୋଲ୍ଡେନ ବ୍ରାଉନ ନ ହେଇଛି। ଏଠି ଆମର ଯୋଉ ବାଇଗଣ ଗୁଡାକ କଲର ଚେଞ୍ଜ ହେଇଗଲାଣି ବା ଗୋଲ୍ଡେନ ବ୍ରାଉନ ହେଇଗଲାଣି, ତାକୁ ଆମେ ଆରପଟ ସାଇଡକୁ ଓଲଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ସବୁ ବାଇଗଣର କଲର ଗୁଡାକ ଚେଞ୍ଜ ହେଇଗଲାଣି। ସବୁ ଗୁଡାକୁ ଆମେ ଓଲଟି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ସବୁତକ ବାଇଗଣ ଗୁଡ଼ିକୁ ପୁରା ପରଫେକ୍ଟ ଭାଜି ହେଇଛି ଆଉ ଦୁଇପଟ ସାଇଡରୁ ମଧ୍ୟ ପୁରା କଲର ଚେଞ୍ଜ ହେଇଯାଇଛି। ଏବେ ୟାକୁ ଆମେ କାଢି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ଫ୍ରେଶ ଦହି ନେଇଯାଇଛି। ଏଠି ମୁଁ ନେଇଛି 6 ବଡ଼ ଚାମଚ ଦହିକୁ। ଏବେ ଏଥିରେ ଆମେ ଦବା ଚିନିକୁ। ଏଥିରେ ମୁଁ ଦଉଛି ଗୋଟେ ବଡ଼ ଚାମଚ ଚିନିକୁ। ତା ସହିତ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁକୁ ଆମେ ଭଲସେ ଫେଣ୍ଟି ନେବା, ଯେମିତିକି ଚିନିଟି ଆମର ପୁରାପୁରି ଭଲସେ ମେଲ୍ଟ ହେଇଯିବ ଆଉ ଦହି ସାଙ୍ଗରେ ପୁରାପୁରି ଭଲସେ ମିଶିଯିବ। ଏଥିରେ ଅଳ୍ପ କିଛି ଆମ୍ବ କଷିଆ ଅଦାକୁ ଦବା, ବହୁତ ବଢ଼ିଆ ଫ୍ଲେଭର ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ଅଳ୍ପ କିଛି କଟା ଧନିଆ ପତ୍ରକୁ ଦବା। ସବୁକୁ ଭଲସେ ଗୋଳେଇବା। ଏବେ ଏଥିରେ ଆମେ ପାଣିକୁ ଦବା। ମୁଁ ଅଧା ଗ୍ଲାସ ପାଣିକୁ ଦେଇଛି ଆଉ ଏହାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆମର ଏମିତି ରହିବା ଦରକାର। ଏଠି ମୁଁ ଗୋଟେ ପ୍ୟାନକୁ ଗରମ କରିନେଇଛି ଆଉ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ତେଲଟି ବହୁତ ଭଲସେ ଗରମ ହେଇଗଲାଣି। ଦେଇଦେବା ପଞ୍ଚ ଫୁଟଣକୁ। ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ତା ସହିତ ମୁଁ ଏଠି ଦେଇଦେଇଛି ଦୁଇଟା ଶୁଖିଲା ଲଙ୍କାକୁ। ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ତ ଏଠି ଆମର ଫୁଟଣଟି ଭଲସେ ଫୁଟି ଯାଇଛି। ଏବେ ଆକୁ ଆମେ ସାଇଡ୍ କରିନେବା। ତ କିଛି ସମୟ ଆମେ ଛୁଙ୍କକୁ ଥଣ୍ଡା ହେବା ପାଇଁ ଦେବା। ଏଠି ଯୋଉ ଆମେ ଦହିକି ରେଡି କରିଛେ, ଏବେ ଏଥିରେ ଆମେ ଦେଇଦେବା କିଛି କଟା କଞ୍ଚା ଲଙ୍କାକୁ। ବାଇଗଣକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ବାଇଗଣକୁ ପ୍ରଥମେ ଆପଣ ଭାଜିକି ରଖିଥିବେ, ତାପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଦେବେ। ତାପରେ ସେ ବାଇଗଣକୁ ଏଥିରେ ଆମେ ପକେଇବା। ତ ସବୁ ଭଜା ବାଇଗଣକୁ ଏବେ ଏଥିରେ ଆମେ ଦେଇଦେଇଛେ। ଟିକେ ଆମେ ହାଲକା ଡିପ୍ କରିନେବା। ଆମେ ଯୋଉ ଛୁଙ୍କ ରଖିଥିଲେ ତାକୁ ଏବେ ଏଥିରେ ଦେଇଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଦହି ବାଇଗଣ ହେଇକି ପୁରା ରେଡି ହେଇଯାଇଛି, ପୁରାପୁରି ସିମ୍ପଲ ଉପାୟରେ। ଆପଣ ମଧ୍ୟ ଏଭଳିକା ପ୍ରୋସେସରେ ଦହି ବାଇଗଣକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।